Hello friends, welcome back to our new vlog. ଆଶା କରେ ସମସ୍ତେ ଭଲରେ ଥିବେ ଆଉ ବିନ୍ଦାସ ଥିବେ। ଏଇଟା ଗୋଟେ ବହୁତ ଛୋଟିଆ ବ୍ଲଗ୍। ଏଇଟା ସେମିତି କିଛି ଆଜି ନା କି ଫୁଡ୍ ପାଇଁ କିଛି ଅଛି, ନା ଟ୍ରାଭେଲ୍ ପାଇଁ ଆଉ କିଛି ଅଛି। ଆଜି ଗୋଟେ ଛୋଟିଆ ପ୍ରୋଗ୍ରାମ୍ ଅଛି, ଯେଉଁଟାକି ଲାଷ୍ଟ ମାସେ ହେଲାଣି ବର୍ତ୍ତମାନ ବ୍ଲଗ୍ସ ଏଇଥିପାଇଁ ପଡ଼ିପାରୁନଥିଲା, କାରଣ ଗୋଟେ ଅଲଗା ଇନିସିଏଟିଭ୍ରେ ଆମେ ବିଜି ଥିଲୁ। ଆମେ ମାନେ ମୁଁ ଥିଲି ବିଜି ଆଉ ଜଗଦୀଶ ଥିଲା ବିଜି। ତ ସେଇ ଇନିସିଏଟିଭ୍ଟା ସକ୍ସେସ୍ ତ କହିହେବନି, କିନ୍ତୁ ଆମେ ସକ୍ସେସ୍ ପଥରେ ଯାଉଛୁ ବର୍ତ୍ତମାନ। ଆଉ ଫାର୍ଷ୍ଟ ଷ୍ଟେପ୍ ଅଲରେଡ଼ି ପହଞ୍ଚି ଯାଇଛି, ଯେଉଁଟାକି ଆପଣଙ୍କର ହେଉଛି ଇନଷ୍ଟାଗ୍ରାମରେ ଆମର ଗୋଟେ ଥିଲା ଭୁବନେଶ୍ୱର ବୁଲାବୁଲି, ଗୋଟେ ଇନିସିଏଟିଭ୍ ଥିଲା, ଯେଉଁଟାକି ଜଗଦୀଶ ଆଉ ମୁଁ ଦୁଇ ଜଣ ଷ୍ଟାର୍ଟ କରିଥିଲୁ ଖାସ୍ କରି ଭୁବନେଶ୍ୱର ପାଇଁ। ଆଉ ଭୁବନେଶ୍ୱର ଆମ ମେନ୍ ମୋଟିଭ୍ ଥିଲା ଯେତିକି ସବୁ ଷ୍ଟ୍ରିଟ୍ ଭେଣ୍ଡର୍ସ ଅଛନ୍ତି ଫୁଡ଼୍, ତାଙ୍କୁ ଆମେ ଏକ୍ସପ୍ଲୋର କରିବା ପାଇଁ। ଆଉ ଆମେ ବର୍ତ୍ତମାନ ମାର୍ଚ୍ଚ 2, 3, 2 ତାରିଖ ଷ୍ଟାର୍ଟ କରିଥିଲୁ, ଯେଉଁଟାକି ଆଜି ଆପଣଙ୍କର ହେଲା 29 ତାରିଖ। ଆଉ ଟୋଟାଲ୍ 27 ଦିନ ଭିତରେ ଆମର ସେଇ ପେଜ୍ଟା ବହୁତ ଭଲ ରେସ୍ପନ୍ସ ଆସିଛି, ବହୁତ ଗୁଡ଼ାଏ ଭିଉଅର୍ସ ମାନେ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ଗୋଟେ ମେନ୍ ଜିନିଷ ହେଲା, ଏଇ ଯେଉଁ 27 ଦିନ ଭିତରେ ଆମେ ଟୋଟାଲ୍ ଗେନ୍ କରୁଛୁ 30K ଫଲୋଅର୍ସ ଇନଷ୍ଟାଗ୍ରାମରେ। ବିବିଏସ୍ଆର୍ ହ୍ୟୁଜ୍ ଗୋଟେ ପେଜ୍ ଅଛି ଆମର, ଯେଉଁଥିରେ କି ଆମେ କମ୍ପ୍ଲିଟଲି ଏଇ ଯେଉଁ ଫୁଡ଼୍ ଉପରେ ଭୁବନେଶ୍ୱର ବୁଲାବୁଲିରେ ରେଗୁଲାର ଗୋଟେ ଗୋଟେ ଛୋଟିଆ ଛୋଟିଆ ଆପଣ ଭିଡ଼ିଓ 15 ଟୁ 16 ସେକେଣ୍ଡ ଭିତରେ ଆସିଛି, ଆପଣମାନେ ଦେଖିଛନ୍ତି ଆଉ ତାକୁ ବହୁତ ଗୁଡ଼ାଏ ଭଲ ପାଇବା ଦେଇଛନ୍ତି। ତ ତା ଉପରେ ଆଜି ଗୋଟେ ଛୋଟିଆ ସେଲିବ୍ରେସନ୍ ଅଛି। ତ ସେଲିବ୍ରେସନ୍ଟା ଷ୍ଟାର୍ଟ କରିଦେବା। ସେଲିବ୍ରେସନ୍ ଏକା ମୋ ଦ୍ୱାରା ହେବାର ନାହିଁ। ସେଲିବ୍ରେସନ୍ ଯେଉଁମାନଙ୍କ ଯୋଗୁଁ ଷ୍ଟାର୍ଟ ହେଇଛି, ଆମ ଦୁଇ ଜଣ ଅଛୁ ଅଲରେଡ଼ି। ଜଗଦୀଶ ଏପଟେ ବସିଛି ତାର ସେ ହାଇ, ଆଉ ମୁଁ ଏପଟେ ଅଫିସରୁ ଲେଟ୍ରେ ଆସିକି, ଯେମିତି ଆମ ପ୍ଲାନ୍ କିଛି ନଥିଲା, କିନ୍ତୁ ହଠାତ୍ ସଡନ୍ ପ୍ଲାନ୍ କଲୁ, ନା ନାହିଁ, ଆମେ ଆଜି ଗୋଟେ ଛୋଟିଆ ସେଲିବ୍ରେସନ୍ ହିଁ ରଖିଦେବା ବେଟର୍। ତାହେଲେ ଡେରି ନକରି ଷ୍ଟାର୍ଟ କରିଦେବା, ଚାଲନ୍ତୁ। ତ ଭାଇମାନେ, ଏଇ ଥିଲା ଆଜିର ଗୋଟେ ଛୋଟିଆ ସେଲିବ୍ରେସନ୍। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ଆଉ ଏଇଟା ଗୋଟେ ନୂଆ ଇନିସିଏଟିଭ୍ ଯେଉଁ ନିଆଯାଇଛି, ଆଗକୁ ବିବିଏସ୍ଆର୍ ହ୍ୟୁଜ୍ରେ ଆହୁରି ନୂଆ ନୂଆ ଇନିସିଏଟିଭ୍ ଆସିବ ଏଇ ଯେଉଁ ପେଜ୍ରେ। ତ ଦୟାକରି ଆକୁ ଫଲୋ କରିଦେବେ ବିବିଏସ୍ଆର୍ ହ୍ୟୁଜ୍। ତା ସାଙ୍ଗରେ ମୋର ବି ଅଛି ଅଲରେଡ଼ି ପେଜ୍, ମୁଁ ଯେଉଁଟାକି ଆପଣ ତଳେ ମେନସନ୍ କରିଦେବି, ତାକୁ ବି ଆପଣ ଫଲୋ କରିଦେଇପାରିବେ, ଯାହାଫଳରେ କି ଆମେ ବର୍ତ୍ତମାନ ଯେଉଁ ଇନିସିଏଟିଭ୍ ଗୁଡ଼ାକ ଫୁଡ଼୍ ରିଗାର୍ଡ଼ିଂ ଭୁବନେଶ୍ୱର ହଉ କିମ୍ବା ଓଡ଼ିଶାର ଅଲଗା ଅଲଗା ଯେଉଁ ଜାଗାରେ ଯାହା ବି ନୂଆ ନୂଆ ଫୁଡ଼୍ ଭେଣ୍ଡର ହଉ କିମ୍ବା କିଛି ରେଷ୍ଟୁରାଣ୍ଟକୁ ଆମେ ଏକ୍ସପ୍ଲୋର କରୁଛୁ, ଯାହାକି ଆପଣ ଜାଣିପାରିବେ, ଯେଉଁଟାକି ଆପଣ ହେଲ୍ପ କରିବେ। ଯଦି ଆପଣ କେତେବେଳେ ବି ସେଇ ଜାଗାକୁ ପହଞ୍ଚୁଛନ୍ତି, ଆଟଲିଷ୍ଟ ଆପଣ ମାଇଣ୍ଡରେ ଆଇଡ଼ିଆ ଆସିବ କି ହଁ, ଏଇ ଜାଗାରେ ଏଇ ଜିନିଷଟା ଭଲ ମିଳୁଛି। ଆପଣ ତାକୁ ଖାଇକି ଟେଷ୍ଟ ବି କରିପାରିବେ। ଆଉ ଫିଡ଼ବ୍ୟାକ୍ କେମିତି ଲାଗିଲା କମେଣ୍ଟ ବକ୍ସ ନିଶ୍ଚିତ ଭାବେ ଦେବେ। ତାହେଲେ ଭିଡ଼ିଓକୁ ଆଜି ପାଇଁ ଏଇଠି ରଖିବା, ଯିବା, ଧନ୍ୟବାଦ।